ଆଜି ସରୋଜ ଭାଇଙ୍କ ପାଇଁ ଆମେ 108ଟି ଦୀପ ଜାଳିଛୁ। ଆମେ ତାଙ୍କ ପାଇଁ ଗର୍ବିତ।
ସରୋଜଙ୍କ ପାଇଁ ଆଜି କୁନି କୁନି ପିଲା ଜାଳୁଛନ୍ତି 108 ଦୀପ ଆଉ କହୁଛନ୍ତି, ଆମ ସରୋଜ ଭାଇ ବହୁତ ଭଲ ଥିଲେ। ଯେବେ ବି ଗାଁକୁ ଆସୁଥିଲେ, ଆମ ସହ ଖେଳୁଥିଲେ। ସରୋଜ ଭାଇ ଥିଲେ ଆମ କ୍ଲବର ମେମ୍ବର।
ସରୋଜ ଭାଇ ଆମ ପାରିଜାତ କ୍ଲବର ଜଣେ ଭଲ ଭାଇ ଥିଲେ। ସେ ସବୁବେଳେ ସେ ଯେବେ ଛୁଟିରେ ଆସନ୍ତି, ତେବେ ସିଏ ଆମ କ୍ଲବରେ ଛୋଟ ଛୁଆଙ୍କ ସାଙ୍ଗରେ ମିଶନ୍ତି।
ଆଉ କ'ଣ କହିବେ ଭାଇଙ୍କ ବିଷୟରେ?
ସିଏ ଭଲ ଭାଇ ଥିଲେ। ସେ ସବୁଥିରେ ସବୁ ପୂଜା ପର୍ବରେ ଯୋଗ ଦେଉଥିଲେ। ଆଜି ସରୋଜ ଭାଇଙ୍କ ପାଇଁ ଆମେ 108ଟି ଦୀପ ଜାଳିଛୁ। ଆମେ ତାଙ୍କ ପାଇଁ ଗର୍ବିତ।
ଏ କୁନି କୁନି ପିଲାମାନେ ମଧ୍ୟ ଜାଣିସାରିଛନ୍ତି ଯେ ତାଙ୍କର ଭାଇ ଅଫେରା ରାଇଜକୁ ଚାଲିଯାଇଛନ୍ତି। ହେଲେ ତଥାପି ବି ଈଶ୍ୱରଙ୍କ ପାଖରେ 108 ଦୀପ ଜାଳିଛନ୍ତି, କାରଣ ସେଇ 108 ଦୀପ ଶାନ୍ତି ଆଉ ମୁକ୍ତିର ପ୍ରତୀକ। ସେଥିପାଇଁ ଏ କୁନି କୁନି ପିଲାମାନେ ତାଙ୍କର ସେଇ ଭାଇଙ୍କ ନୀତି ଆଦର୍ଶରେ ନିଜ ଜୀବନ କାଟିବା ପାଇଁ ମଧ୍ୟ ମନୋନିବେଶ କରିସାରିଛନ୍ତି। ଆଉ ତା ସହିତ ଅଖଣ୍ଡ ଦୀପ ଜାଳି ତାଙ୍କ ଭାଇଙ୍କୁ ଦେଇଛନ୍ତି ଆଜି ଶ୍ରଦ୍ଧାଞ୍ଜଳି। ସରୋଜଙ୍କ ଡାକ ନାଁ ବୀର ଥିଲା। ଯେବେ ବି ଗାଁକୁ ଆସୁଥିଲେ, ସମସ୍ତଙ୍କୁ ପ୍ରେରଣା ଦେଉଥିଲେ, ସମସ୍ତଙ୍କ ସହିତ ମିଶି କାମ କରୁଥିଲେ। ସମସ୍ତଙ୍କୁ ହସେଇବା, ଭଲ ବାଟ ଦେଖାଇବା, ତାହା ହିଁ ତ ଥିଲା ତାଙ୍କ ଜୀବନର ମୂଳମନ୍ତ୍ର। ଆଉ ଯେଉଁଥିପାଇଁ ଦେଶ ସେବା କରିବାକୁ ସେ ଆର୍ମିରେ ଚାଲିଗଲେ ଆଉ ଦେଶ ସେବା କରୁ କରୁ ନିଜ ଜୀବନ ବି ଦେଇଦେଲେ। ସେଇ ସରୋଜ ଭାଇଙ୍କ ନୀତି ଆଦର୍ଶ ଏ ପିଲାଙ୍କ ପାଇଁ ଆଗକୁ ପଥ କୁସୁମିତ କରୁ, ତାହା ହିଁ କେବଳ ଆମେ ପ୍ରାର୍ଥନା କରିବୁ। ଢେଙ୍କାନାଳରୁ କ୍ଷୀରୋଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.